ସିସିଟିଭି ଫୁଟେଜରେ କ୍ଲିୟର ଦେଖାଯାଉଛି, ଅଧା ରାତିରେ ଲୀଲା ସମସ୍ତଙ୍କ ରୁମକୁ ଯାଇଛି।
ଜେଜେମା, ଲୀଲା ଚୋରି କରୁଥିବାର କଣ ସିସିଟିଭି ଫୁଟେଜରେ ଦେଖାଯାଉଛି?
ସେ ଲୀଲା ଏ ରାଜପ୍ରସାଦରୁ ଦାମୀ ଗହଣା ସବୁ ଚୋରି କରି ନେଇଛି। ରାତି ଅଧରେ ସମସ୍ତଙ୍କ ରୁମ୍ ସେ ସର୍ଚ୍ଚ କରିଛି, ଏମିତିକି ମାଙ୍କୁ ବି ଛାଡ଼ିନି। ମାଙ୍କ ରୟାଲ ରିଙ୍ଗ ନେଇକି ପଳେଇଛି। ହେ ଭଗବାନ, ତାର କେତେ ସାହସ! ମୁଁ ସବୁ ବୁଝିପାରୁଛି, ମୁଁ ସବୁ ବୁଝିପାରୁଛି ମା। ଲୀଲାର ପାଗଳାମି ନାଟକ ମୁଁ ସବୁ ବୁଝିପାରୁଛି। ଆପଣ ଦେଖିଲେ ନା, ଦେଖିଲେ ନା ସେ କେମିତି ପାଗଳି ହବାର ନାଟକ କରୁଥିଲା? ସେ ପାଗେଳି ହବାର ନାଟକ ଏଇଥିପାଇଁ କରୁଥିଲା, ସେ ଧୀରେ ଧୀରେ ରାଜପ୍ରସାଦରୁ ସବୁ ଗହଣା ଚୋରି କରିନେଇଥାନ୍ତା, ଆଉ ସବୁ ଗହଣା ନେଇକି ଏଠୁ ସେ ଚାଲି ଯାଇଥାନ୍ତା। ପାଗେଳି ଉପରେ କଣ ଆମେ ସନ୍ଦେହ କରିଥାନ୍ତେ? ଆଚ୍ଛା, ପାଗେଳି ଉପରେ କିଏ ସନ୍ଦେହ କରେ? ଆପଣ ବହୁତ ଭଲ କାମ କରିଛନ୍ତି ମା। ଏ ରାଜମହଲରୁ ଲୀଲାକୁ ବାହାର କରିକି ଆମ ରାଜମହଲକୁ ସେଭ୍ କରିଛନ୍ତି। ଆଉ ପ୍ରେମ, ତୁ ଏ କଥା କେମିତି ଭୁଲି ଯାଉଛୁ? ସେ ଲୀଲା ଗୋଟେ ସାଧାରଣ ଝିଅ। ସେମିତି ଝିଅ ଗୋଟେ ରୟାଲ ଫ୍ୟାମିଲିର ସଦସ୍ୟ କେବେ ବି ହେଇପାରିବନି, କେବେ ବି ନୁହେଁ।
ବାସ୍ ପିସି ନାନୀ, ତମ କଥା ବୀରକୁ କଷ୍ଟ ଦଉଛି। ବୀର, ଏସବୁ ମିଛ କଥା, ଓକେ? ତ ଲୀଲା ଦିଦି କେବେ କାହା ସହିତ ଏମିତି ଅନ୍ୟାୟ କାମ କରିପାରିବେନି। I promise. ମୁଁ ତ ଲୀଲା ଦିଦିକୁ ଏ ରାଜପ୍ରସାଦକୁ ଫେରେଇ ଆଣିବି। I promise. ତୋ ଭଉଣୀ ଲୀଲା ଏ ରାଜପ୍ରସାଦକୁ ଫେରି ଆସିବେ। ରାଧିକା ନାନୀ, ବୀରକୁ ତା ରୁମକୁ ନେଇଯାଅ।
ବୀର, ତୋ ଦେହ ଭଲ ନାହିଁ ନା? ଚାଲ, ଆମେ ରୁମକୁ ଯିବା, ଆସ। ପ୍ରେମ, ମୁଁ ଯାହା କିଛି ଏଠି କହିଲି ସେ କଥାର ମୋ ପାଖରେ ପ୍ରୁଫ୍ ଅଛି। ସିସିଟିଭି ଫୁଟେଜରେ କ୍ଲିୟର ଦେଖାଯାଉଛି, ଅଧା ରାତିରେ ଲୀଲା ସମସ୍ତଙ୍କ ରୁମକୁ ଯାଇଛି।
ଜେଜେମା, ଲୀଲା ଚୋରି କରୁଥିବାର କଣ ସିସିଟିଭି ଫୁଟେଜରେ ଦେଖାଯାଉଛି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।